ନା ତାଙ୍କର ପିୟୁଷ, ଯାତ୍ରା ଜଗତର ଷ୍ଟାଇଲିଷ୍ଟ ହିରୋ। ନାଟକ ରାଧା ପିନ୍ଧିଲା ମୀରା ସିନ୍ଦୁର ନାଟକରେ ପରାଗ କ୍ୟାରେକ୍ଟର ପାଇଁ ତାଙ୍କୁ ମିଳିଛି ଅନେକ ପ୍ରଶଂସା। ଏହି ଅଭିନେତା ଜଣକ ଏବେ କୋଣାର୍କ ଗଣନାଟ୍ୟର ହିରୋ। ଦେଖନ୍ତୁ ନାୟକ ପିୟୁଷଙ୍କ ଯାତ୍ରା ଅଭିନୀତ ଅଭିନୟର କିଛି ଖାସ୍ ଝଲକ।
ପରାଗ, ପରାଗ,
ନାଟକରେ ନାଁ ତାଙ୍କର ପରାଗ, ହେଲେ ରିଅଲରେ ସେ ହେଉଛନ୍ତି ପିୟୁଷ। ଜବରଦସ୍ତ ଫିଗର ସାଙ୍ଗକୁ ହାଇଟ୍ ତାଙ୍କୁ ଦିଏ ଏକ ସ୍ୱତନ୍ତ୍ର ପରିଚୟ। ଅନେକ ସୁପରହିଟ୍ ନାଟକରେ ଅଭିନୟ କରିଥିବା ପିୟୁଷ ନାଟକ ରାଧା ପିନ୍ଧିଦେଲା ମୀରା ସିନ୍ଦୁରରେ ଏକ ଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ।
ଡାଡଙ୍କ କଥାରେ ଆଉ କାହାକୁ ବାହା ପାଇଁ ରାଜି ହେଇଯାଇଛ? କେମିତି ଭାଇ, କେମିତି ତମେ ତମ ନିଷ୍ପତ୍ତି ବଦଳି ଦେଇପାରିଲ?
ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା ରେ ମଲ୍ହାର। ଭାବିନେଲି ଏଇଟା ଭଗବାନଙ୍କ ଇଚ୍ଛା। କେବଳ ସେଇଥିପାଇଁ ଡାଡଙ୍କ କଥା ହଁ ମାରିବା ପାଇଁ ମୁଁ ବାଧ୍ୟ ହେଲି।
ତମେ ଠକିଯିବ ଭାଇ, ସାରା ଜୀବନ କେବେ ବି ଶାନ୍ତିରେ ରହିପାରିବନି।
ସେ ଉପଦେଶଟା ତୋ ଭାଇକି ନ ଦେଇ ଆଗେ ମୋ ପ୍ରଶ୍ନର ଉତ୍ତର ଦେ।
ନାଟକରେ ନାୟିକା ପ୍ରୀତିଙ୍କୁ ଭଲ ପାଉଥିବା ପରାଗ ପରିସ୍ଥିତିରେ ପଡ଼ି ଆଉ ଜଣଙ୍କୁ ବିବାହ କରନ୍ତି, ଆଉ ତାପରେ ଆରମ୍ଭ ହୋଇଯାଏ ଝଡ଼।
ସୁନା ପିଲା ଭଳି ଭାଇ ପରି ମୋ କଥାରେ ରାଜି ହବ ନା ସବୁଦିନ ପାଇଁ ତେଜ୍ୟପୁତ୍ର ହେଇ ଏ ଘର ଛାଡ଼ି ଚାଲିଯିବ?
ହେଲେ ପରାଗଙ୍କ ଭାଇ ଭୂମିକାରେ ନଜର ଆସିଥିଲେ ଅଭିନେତା ରୁଦ୍ର, ଆଉ ଏହି ଦୁଇ ଭାଇଙ୍କ ଯୋଡ଼ିକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ।
ଡାଡ, ଆପଣ ଇଏ କ'ଣ କହୁଛନ୍ତି? ଦିନ କେଇଟା ପରେ ମୋର ବାହାଘର, ଆଉ ଏମିତି ସମୟରେ ଏମିତି ନିଷ୍ପତ୍ତି ନେବା ଆପଣଙ୍କୁ ଆଦୌ ଠିକ୍ ହଉନି।
ମଲ୍ହାର, ଏ ଘରୁ ତେଜ୍ୟପୁତ୍ର ହେଇସାରିଲା ପରେ ତୁ ହଉଛୁ ଏ ଘରର ଏକମାତ୍ର ସନ୍ତାନ, ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ।
ଡାଡ, ସେ କଥା ପରେ।
ତୋର ପୁଣି ଭାଇ କୋଉଠୁ ଆସିଲା? ତୋ ବାହାଘରେ ତୁ ତାକୁ ସାମିଲ କରିବାକୁ ଚାହୁଁଛୁ?
ଡାଡ ପ୍ଲିଜ।
ଏକ ସିନ୍ରେ ପରାଗ ଯାହାକୁ ବିବାହ କରିଛନ୍ତି ସେ ହେଉଛନ୍ତି ତାଙ୍କ ଭାଇଙ୍କ ସ୍ତ୍ରୀ ବୋଲି ମଲ୍ହାର କହିଛନ୍ତି, ଆଉ ସେହି ସିନ୍କୁ ଆଜି ବି ଦର୍ଶକେ ମନେ ରଖିଛନ୍ତି।
ସେ ଏ ଘରର ବୋହୂ। ତମେ ଏ ଘର କିଏ? ଏ ଘର ସହିତ ତମ ସମ୍ପର୍କ କଣ?
ରାଧା ପାଇଁ ଘର ଅନର୍ଥ ସୃଷ୍ଟି କରିବାକୁ ତମେ କିଏ?
ମୁଁ ତା ସ୍ୱାମୀ। ତା ଅପମାନ ମୁଁ କେବେ ବି ବରଦାସ୍ତ କରିପାରିବିନି।
କଣ କହିଲ? ତମେ ରାଧାର ସ୍ୱାମୀ, ରାଧା ତମ ସ୍ତ୍ରୀ?
ହଁ, ରାଧା ମୋ ସ୍ତ୍ରୀ। ଦେଖିପାରୁନ ସେ ଶଙ୍ଖା ସିନ୍ଦୁର ପିନ୍ଧିଛି। କିନ୍ତୁ ଦୁଃଖର ବିଷୟ ମ୍ୟାଡାମ, ଆପଣ ଆଜି ଯାଏ ଶଙ୍ଖା ସିନ୍ଦୁର ପିନ୍ଧି ପାରିଲେ।
ଭୁଲ କହିଲ ମଲ୍ହାର। ରାଧା ଶଙ୍ଖା ସିନ୍ଦୁର ପିନ୍ଧିଛି ସତ, କିନ୍ତୁ ତମ ପାଇଁ ନୁହଁ। ପରାଗ ତାକୁ ବାହା ହେଇଛନ୍ତି।
ତମେ ରାଧାକୁ ବାହାରିଛ? ଏଇଟା କେମିତି ସମ୍ଭବ ହେଲା ଭାଇ?
ସେ କଥା ତୁ ମତେ ନ ପଚାରି ରାଧାକୁ ପଚାର। ତୋ ଉତ୍ତର ତୁ ପାଇଯିବୁ ରେ, ତୋ ଉତ୍ତର ତୁ ପାଇଯିବୁ। ପ୍ରୀତି,
ସେହିପରି ନାଟକରେ ଥିବା ଏକ ସ୍ୟାଡ୍ ସଙ୍ଗରେ ପରାଗ ଆଉ ପ୍ରୀତିଙ୍କ କେମିଷ୍ଟ୍ରି ଥିଲା ପୁରା ନିଆରା। ବର୍ତ୍ତମାନ ଏହି ଅଭିନେତା ଜଣକ କୋଣାର୍କ ଗଣନାଟ୍ୟରେ ନାୟକ ଭାବେ ଅଭିନୟ କରୁଛନ୍ତି।
ଏ ପ୍ରେମ ଦେଲା ମତେ ଲୁହ,